ଆମେ ସମସ୍ତେ ହ୍ୱାଟ୍ସଆପ୍ ତ ୟୁଜ୍ କରସୁଁ, ବଟ୍ ହ୍ୱାଟ୍ସଆପ୍ରେ କେତେଟା ହିଡେନ୍ ଟ୍ରିକ୍ ଥିସି ସେ ଜିନିଷଟା ଆମେ ଜାଣି ନାଇଥାଉ। ହ୍ୱାଟ୍ସଆପ୍ରେ କେତେଟା ସିକ୍ରେଟ୍ ଟ୍ରିକ୍ ଥିସି ସେଟା ଆମେ ଜାଣି ନାଇଥାଉ। ଆଉ ଯଦି ଆପଣମାନେ ସେ ଟ୍ରିକ୍ଟା ଜାଣୁଛନ୍ ତ ହ୍ୱାଟ୍ସଆପ୍ ୟୁଜ୍ କରବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା, ବହୁତ ଇଜି ଲାଗ୍ବା। ତ ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଏନ୍ତା 5ଟା ନୂଆ ଟ୍ରିକ୍ ବିଷୟରେ ଜଣାବି ଯେନ୍ଟାକି ସାୟଦ ଆପଣ ଆଗରୁ ଜାଣି ନାଇଥିବେ। ଟ୍ରିକ୍ଟା ବହୁତ ଜବରଦସ୍ତ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନ୍ ଯାଇକରି ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ଯଦି କେନ୍ ଜାଗାରେ ବୁଝି ନାଇଁ ପାରୁଛନ୍, କେନ୍ ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, କେନ୍ ଜାଗାରେ କିଛି ଡାଉଟ୍ ହେଉଛି, ତ ଆପଣ ମୋତେ କମେଣ୍ଟ ସେକ୍ସନ୍ ବି ଜଣାଇ ପାରବେ। ଆଉ ଗୋଟେ ଜିନିଷ ଆପଣ କବାଟା ନାଇଁ ଭୁଲବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ। ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ, ତ ଇନଷ୍ଟାଗ୍ରାମରେ ଯାଇକରି ବି ଆପଣ ଫଲୋ କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା।
ତ ଫ୍ରେଣ୍ଡସ୍, ମୁଇଁ ହ୍ୱାଟ୍ସଆପ୍ଟା ଓପନ୍ କରିଦେଇଛେ। ଆମର ଭିଡ଼ିଓର ଫାର୍ଷ୍ଟ ଟ୍ରିକ୍ଟା ହେଉଛି, ଦେଖ, ବହୁତ ଟାଇମ୍ କାଣା ହେଇଛି କି ଆମେ କେନ୍ସି ଗୋଟେ ଫଟୋଟା କ୍ଲିକ୍ କରୁଛୁଁ, ସେ ଫଟୋ ଆମକୁ ପୁରା ସେମ୍ କ୍ୱାଲିଟିରେ ଯେନ୍ତାକି ନେଇ ଫାଟବା ଅଛି ସେଇ ହିସାବେ ଆମକୁ ସେଣ୍ଡ କରବା ଅଛି। ବଟ୍ ଆପଣ ତ ଜାଣିଥିବେ ହ୍ୱାଟ୍ସଆପ୍ରେ ଆପଣ ଯେନ୍ କେନ୍ସି ଫଟୋ କି ଭିଡ଼ିଓ ଯଦି ସେଣ୍ଡ କରୁଛନ୍ ତ ସେ ଫଟୋଟା ରିଡ୍ୟୁସ୍ ହେଇକରି ଯାଏସି, ମାନେ ତାର କ୍ୱାଲିଟି ଟିକେ କମିଯିବ। ଯଦି ଆପଣ ସେମ୍ କ୍ୱାଲିଟିରେ ଯଦି କେନ୍ସି ଫଟୋ କି ଭିଡ଼ିଓ ଯଦି ସେଣ୍ଡ କରବା ଚାହୁଁଛନ୍ ତ ଆପଣଙ୍କୁ କାଣା କରବା ଅଛି ଦେଖ, ମୁଇଁ ସିମ୍ପଲି ମୋର ହ୍ୱାଟ୍ସଆପ୍କେ ସେଣ୍ଡ କରିଦେଉଛେ। ଆପଣଙ୍କୁ ପହିଲା ତ ଚାଟ୍ ସେକ୍ସନ୍କେ ଯିବା ଅଛି। ଚାଟ୍ ସେକ୍ସନ୍କେ ଗଲା ପରେ ଆପଣଙ୍କୁ ଲିଙ୍କ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏବେ ଯିବା ଅଛି, ଦେଖ, ଡକୁମେଣ୍ଟକେ ଯିବା ଅଛି। ଏଇ ଜାଗାରେ ଆପଣ ଗ୍ୟାଲେରୀ ସିଲେକ୍ଟ ନାଇଁ କରବେ, ଏଇ ଜାଗାରେ ଆପଣ ଡକୁମେଣ୍ଟ ସିଲେକ୍ଟ ଡକୁମେଣ୍ଟ ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ଲେଖୁଛି ଦେଖ ବ୍ରାଉଜ ଅଦର ଡକୁମେଣ୍ଟ ବୋଲିକରି।
କରବେ।
ତ ଆପଣଙ୍କୁ ଏଇ ଜାଗାରେ ସିଲେକ୍ଟ କରବା ଅଛି, ତ ମୁଇଁ ସିଲେକ୍ଟ କରିଦେଉଛେ। ତାପରେ ଆପଣଙ୍କୁ ଥ୍ରୀ ଲାଇନ୍ରେ କ୍ଲିକ୍ କରବା ଅଛି। ତାପରେ ଆପଣଙ୍କୁ ନିଜ ଷ୍ଟୋରେଜ୍କେ ଯିବା ଅଛି। ତ ମୁଇଁ ସିମ୍ପଲି ମୋର ଯାଉଛେ ଷ୍ଟୋରେଜ୍କେ ଯାଉଛେ। ଷ୍ଟୋରେଜ୍କେ ଗଲା ପରେ ଆପଣ ଯେନ୍ କେନ୍ସି ଫୋଲ୍ଡରରେ ରଖିଥିବେ କି ଯେନ୍ କେନ୍ସି ଫାଇଲ୍ରେ ରଖିଥିବେ, ଆପଣଙ୍କୁ ଏବେ ସେ ଫାଇଲ୍କେ ଯିବା ଅଛି। ସପୋଜ୍ ବି ଗୋଟେ ରଖିଛେ, ଦେଖ, ମୋରଟା ସପୋଜ୍ ବ୍ଲୁଟୁଥ୍ରେ ଅଛି, ତ ମୁଇଁ ସେ ବ୍ଲୁଟୁଥ୍କେ ଗଲି। ଏଇ ଫଟୋକେ ଦେଖ, ଏଇ ଫଟୋର ଅଛି ଦେଖ 6.31 MB ଅଛି। ମୁଇଁ ସିମ୍ପଲି ଫଟୋକେ ସିଲେକ୍ଟ କରିଦେଉଛେ। ଫଟୋକେ ସିଲେକ୍ଟ କଲା ପରେ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ। ସିଲେକ୍ଟ କଲା ପରେ ଦେଖ, ଏଇଟା 6.3 MB ରେ ଏଇଟା ପଲେଇଗଲା। ଆର୍ ତାର କ୍ୱାଲିଟି 1% ବି କମ୍ ନାଇଁ ହୁଏ। ମୁଇଁ ଫଟୋକେ ଦେଖାଇ ଦଉଛେ, ଦେଖ, ଓପନ୍ କରି କରିବି। ଏ ଫଟୋର କ୍ୱାଲିଟି ଯେନ୍ତା ଥିବା ପୁରା ସେନ୍ତା ହିଁ କରି ଏକା ଯିବା। ଫଟୋର କ୍ୱାଲିଟି ଟିକେ ବି କମ୍ ନାଇଁ ହୁଏ, ଫଟୋ ଫାଟାଫୁଟି ବି ନାଇଁ ହୁଏ। ଆମ ଲିଷ୍ଟର ସେକେଣ୍ଡ ଟ୍ରିକ୍ଟା ହେଉଛି, ସପୋଜ ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଓପନ୍ କଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲି, ନୂଆ ଭିଡ଼ିଓ ଗୋଟେ ଛାଡ଼ିଲି, ତ ସେ ଭିଡ଼ିଓର ଲିଙ୍କକେ ମୁଇଁ ସବକୁ ଚାହିଁବି ଯେ ସବକୁ ସେଣ୍ଡ କରବାର୍ ଲାଗି। ସପୋଜ ଏଇଟା ଗୋଟେ ଲିଙ୍କଟା, ତ ମୁଇଁ ଲିଙ୍କକେ ଯଦି ସେଣ୍ଡ କରବାକେ ଯିବି, ସେଣ୍ଡ କରବି, ତ ମୁଇଁ ଓନ୍ଲି 5 ଲୋକ ଏକା ସେଣ୍ଡ କରିପାରିବି, ଅଧିକ ଲୋକ ମୁଇଁ ସେଣ୍ଡ କରି ନାଇଁ ପାରେ। ଯଦି ଅଧିକ ଲୋକ ସେଣ୍ଡ କରିବି, ଇନେ ଲେଖିଦେବା ଦେଖ 5 ଲୋକ ଏକା ତମେ ସେଣ୍ଡ କରିପାରବ ବୋଲିକରି, ତ ଆପଣ 5 5 ଲୋକ ଏକା ସେଣ୍ଡ କରିପାରିବେ। ତ ସବକୁ ସେଣ୍ଡ କଲା ବେଲେ ବହୁତ ଟାଇମ୍ ଲାଗିଯିବା। ଆଉ ଯଦି ଆପଣ କେନ୍ସି ଭିଡ଼ିଓ ସେଣ୍ଡ କରୁଛନ୍ ତ ଆପଣଙ୍କର ଡାଟା ବି ବହୁତ ସରବା ସବକୁ ସେଣ୍ଡ କଲା ବେଲେ। ବଟ୍ ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଏନ୍ତା ଗୋଟେ ଟ୍ରିକ୍ ବିଷୟରେ ଜଣାବି ଯେନ୍ଟାକି ଆପଣମାନେ ୟୁଜ୍ କଲେ ଆପଣମାନେ ଥରେ ଓନ୍ଲି ସେଣ୍ଡ କରିବେ, ଓନ୍ଲି ଥରେ ଏକା ସେଣ୍ଡ କରିବେ। ସେଟା ଫଟୋ ହଉ, ଅଡ଼ିଓ ହଉ, ଭିଡ଼ିଓ ହଉ, ଯାହା ବି ଆପଣମାନେ ଥରେ ଏକା ସେଣ୍ଡ କରିବେ ଆଉ ସମସ୍ତଙ୍କର ପାଖେ ପହଞ୍ଚିଯିବା। ମୁଇଁ ଗ୍ରୁପ୍ ଓପନ୍ କରିବା କଥା ନାଇଁ କବା। ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ଥ୍ରୀ ଡଟ୍କେ ଯିବା ଅଛି। ଥ୍ରୀ ଡଟ୍କେ ଗଲା ପରେ ଇ ଜାଗାରେ ଲେଖାଯାଇଥିବା ଦେଖ, ଇ ଜାଗାରେ ନ୍ୟୁ ବ୍ରଡକାଷ୍ଟ ବୋଲି ଲେଖାଯାଇଥିବା ଦେଖ, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଇ ଜାଗାରେ ଆପଣଙ୍କର କଣ୍ଟାକ୍ଟରେ ଯେତେ ଲୋକ ବି ଥିବେ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଆସିଯିବା। ତ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ ଯେତିକି ଲୋକ ବି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍, ଯେତିକି ଲୋକ ଆପଣ ସେଣ୍ଡ କରିବାକୁ ଚାହୁଁଛନ୍। ଯଦି ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ ତ ଆପଣ ସର୍ଚ୍ଚ ବି କରିପାରିବେ। ସପୋଜ ମୁଇଁ କରିବାକୁ ଚାହୁଁଛେ ମୋର ମାଟା, ତାପରେ ବାପାଟା, ତାପରେ ମୋର ଜିଓ ନମ୍ବରକୁ ମୁଇଁ ଏଡ଼୍ କରିଦେଉଛେ। ଆପଣ ଯେତିକି ଲୋକେ ସେଣ୍ଡ କରିବାକୁ ଚାହୁଁଛନ୍ ଆପଣ ସେତିକି ଲୋକେ ଏଡ଼୍ କରିପାରିବେ, ବଟ୍ ମୁଇଁ 3 ଲୋକ ଏଡ଼୍ କରୁଛେଁ ଡେମୋ ଦେଖାବା ଲାଗି। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି। ବର୍ତ୍ତମାନ ଦେଖ ମୁଇଁ ବ୍ୟାକ୍ କରିଦେଉଛେଁ। ବ୍ୟାକ୍ କଲା ପରେ ଦେଖ ଏଇଟା ଗୋଟେ ନୂଆଟା ଗୋଟେ ଓପନ୍ ହେଇଗଲା, ଗ୍ରୁପ୍ ଟାଇପ୍ର ଆସିଗଲା। ଏଇ ଜାଗାରେ ଆପଣମାନେ ଯାହା ବି ସେଣ୍ଡ କରିବେ, ସପୋଜ ଦେଖ ଏଇ ଫଟୋକୁ ମୁଇଁ ସେଣ୍ଡ କରିଦେଲି, ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେଁ। ସେଣ୍ଡ କଲା ପରେ ଦେଖ ମୁଇଁ ଫଟୋଟା ସେଣ୍ଡ କରିଦେଲି, ଗୋଟେ ଜାଗାର ସେଣ୍ଡ କରିଦେଲି, ବଟ୍ ଏ ଫଟୋ ସମସ୍ତଙ୍କ ପର୍ସନାଲ୍ ପଲେଇ ଆସିଥିବା। ଦେଖ ମୋର ଜିଓ ନମ୍ବରକୁ ବି ଆସିଯାଇଛି, ମୁଇଁ ଆପଣଙ୍କୁ ଦେଖାଇ ଦେଉଛେଁ। ଦେଖ ମୋର ଜିଓ ନମ୍ବରକୁ ବି ଆସିଯାଇଛି, ବଟ୍ ମୋର ଜିଓ ନମ୍ବରକୁ ମୁଇଁ ଫଟୋଟା ନେଇ ପଠେଇ, ମୁଇଁ ସେ ଗ୍ରୁପ୍ରେ ପଠାଲି ଯେନ୍ଟାକି ମୁଇଁ ଏବେ କ୍ରିଏଟ୍ କଲି। ଗ୍ରୁପ୍ ତ ନାଇଁ ସେ, ଏଇଟା କହେସନ୍ ବ୍ରଡକାଷ୍ଟ ବୋଲି କରି, ଯେନ୍ଟାକି ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍ସଟେ। ଆମର ଲିଷ୍ଟର 3 ନମ୍ବର ଟ୍ରିକ୍ଟା ହେଉଛି, ଆପଣ ତ ବହୁତ ସାରା ଗ୍ରୁପ୍ ମାନଙ୍କୁ ଜଏନ୍ ହେଇଥିବେ। ମୁଇଁ ଯେନ୍ତା ବହୁତ ସାରା ଗ୍ରୁପ୍ ମାନଙ୍କୁ ଅଛେ, ଆପଣମାନେ ବି ସେନ୍ତା ବହୁତ ସାରା ଗ୍ରୁପ୍ ମାନଙ୍କୁ ଜଏନ୍ ହେଇଥିବେ। ସେନେ ବହୁତ ସାରା ଫଟୋ ଭିଡ଼ିଓ ମାନେ ସେଣ୍ଡ କରୁଥିବେ ଆଉ ସେଟା ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଥିବା। ଏଟାର ଦ୍ୱାରା ତ ଆପଣଙ୍କର ଡାଟା ଏକରେ ସରବା ଆଉ ଆପଣଙ୍କର ଷ୍ଟୋରେଜ୍ ବି ଫୁଲ୍ ହେଇଯିବ। ଏବେ ଦେଖ ଅଗଷ୍ଟ 15 ହେଉଛି, ତ ଅଗଷ୍ଟ 15ରେ ବହୁତ ସାରା ଲୋକମାନେ ଫଟୋ ସେଣ୍ଡ କରସନ୍, ତ ସେ ଫଟୋ ମାନେ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଇସି। ବହୁତ ସାରା ଲୋକ ଭିଡ଼ିଓ ମାନେ ବି ସେଣ୍ଡ କରିଦେସନ୍, ସେ ଭିଡ଼ିଓ ମାନେ ବି ଅଟୋମେଟିକ୍ ଡାଉନଲୋଡ଼ ହେଇଯାଇସି। ତ ଏଇ ପ୍ରୋବ୍ଲେମ୍ ଲାଗି ଆପଣଙ୍କୁ ଗୋଟେ ସେଟିଂଟେ କରବାକୁ ପଡ଼ବା। ଦେଖ ଆପଣଙ୍କୁ ଯିବା ଅଛି ଥ୍ରୀ ଡଟ୍କେ। ଥ୍ରୀ ଡଟ୍କେ ଗଲା ପରେ ଆପଣଙ୍କୁ ଯିବା ଅଛି ଏବେ ସେଟିଂକେ। ସେଟିଂକେ ଗଲା ପରେ ଦେଖ ଆପଣଙ୍କୁ ଯିବା ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା ଯେନ୍ ଅଛି ଏଇ ଜାଗାକେ ଯିବେ।
ତାପରେ ଏନେ ଲେଖାଯାଇଛି ଦେଖ, when using mobile data। ତ ଆପଣଙ୍କୁ ଏଇ ଜାଗାକେ ଯିବା ଅଛି। ଏଇ ଜାଗା ଗଲା ପରେ ଯାହା ବି ଆପଣ ରଖବାକେ ଚାହୁଁଛନ୍, ଯଦି ଡାଟା ଅନ୍ ଥିବା ତ ସେଟା ଅଟୋମେଟିକ୍ ଡାଉନଲୋଡ଼ ହେଇଯିବା। ଯଦି ସବୁ ଯଦି ଅନ୍ ଥିବା ତ ଆପଣଙ୍କୁ ଏଇ ସବୁ ଜିନିଷକୁ ଅଫ୍ କରବା ଅଛି। ତ ଆପଣଙ୍କୁ ଏଇ ସବୁ ଜିନିଷକୁ ଅଫ୍ କରବା ଅଛି ଆଉ ଓକେରେ କ୍ଲିକ୍ କରିଦେବା ଅଛି। କି ଯଦି ଆପଣ ଖାଲି ଚାହୁଁଛନ୍ ଯେ ଖାଲି ଫଟୋ ଡାଉନଲୋଡ଼ ହଉ, ତ ଆପଣ ସିମ୍ପଲି ଫଟୋରେ କ୍ଲିକ୍ କରିବେ ଆଉ ଓକେରେ କ୍ଲିକ୍ କରିଦେଇଥିବେ, ତ ଖାଲି ଫଟୋ ଏକା ଡାଉନଲୋଡ଼ ହେବା। ଏଇ ସେଟିଂ କଲା ପରେ ଦେଖ, ଆପଣଙ୍କର ଫଟୋ ଆଉ ଡାଇରେକ୍ଟ ଡାଉନଲୋଡ଼ ନାଇଁ ହୁଏ। ଆପଣଙ୍କୁ ଯିବା ଅଛି, ମ୍ୟାନୁଆଲି ଯିବା ଅଛି ଆଉ ସେ ଫଟୋକେ ଡାଉନଲୋଡ଼ କରବା ଅଛି। ମାନେ ଆପଣ ନା ଚାଟ୍ ସେକ୍ସନକେ ଯିବେ ଆଉ ସେ ଫଟୋକୁ ଡାଉନଲୋଡ଼ କରିବେ ତ ଡାଉନଲୋଡ଼ ହେବା, ନାଇଁ ତ ଅଟୋମେଟିକ୍ ଡାଉନଲୋଡ଼ ନାଇଁ ହୁଏ। 4 ନମ୍ବର ଟ୍ରିକ୍ଟା ହେଉଛି ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି, ଥ୍ରୀ ଡଟ୍କେ ଯିବା ଅଛି, ଲିଙ୍କ ଡିଭାଇସ୍ ବୋଲି ଗୋଟେ ଅଛି ଦେଖ, ଇ ଜାଗାକେ ଯିବା ଅଛି। ଇ ଫିଚର୍ସ ଦ୍ୱାରା ଆପଣ କାହାର ବି ହ୍ୱାଟ୍ସଆପ୍କେ ନିଜେ ଦେଖିପାରିବେ, ନିଜେ ଚାଟ୍ ବି କରିପାରିବେ। ଆପଣଙ୍କୁ ସିମ୍ପଲି ଲିଙ୍କ ଏ ଡିଭାଇସ୍ ବୋଲି ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରବା ଅଛି, ନିଜର ଫିଙ୍ଗର ପ୍ରିଣ୍ଟ ଦେବା ଅଛି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଗୋଟେ ସ୍କାନରଟେ ଆସବା। ସେ ସ୍କାନରରେ ସ୍କାନ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ଟା ଆଉ ଗୋଟେ ମୋବାଇଲରେ ଓପନ୍ ହେଇଯିବା। ଆଉ ଆପଣମାନେ ବି ଏଇ ଟ୍ରିକ୍ ଦ୍ୱାରା ଏକା ଆପଣମାନେ ଅଲଗା ଅଲଗା ହ୍ୱାଟ୍ସଆପ୍କେ ନିଜର ମୋବାଇଲରେ ବି ଦେଖିପାରିବେ। ଏଇ ଫିଚର୍ସ ଉପରେ ମୁଇଁ କମ୍ପ୍ଲିଟଲି ଗୋଟେ ଭିଡ଼ିଓଟା ବନେଇଛେଁ, ତ ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। ସେ ଭିଡ଼ିଓର ଲିଙ୍କଟା ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଦେଖିପାରିବେ। ପହିଲା ଆପଣ ଏଇ ଭିଡ଼ିଓଟା ଦେଖିଦଉନ୍, ଏଇ ଭିଡ଼ିଓ ସରିଲା ପରେ ଆପଣମାନେ ସେ ଭିଡ଼ିଓଟା ବି ନିଶ୍ଚୟ ଦେଖିଦେବେ। ଆମର ଭିଡ଼ିଓର 5 ନମ୍ବର ଟ୍ରିକ୍ଟା ହେଉଛି ଦେଖ, ମୁଇଁ ସିମ୍ପଲି ମାଇ ଜିଓକେ ଗଲି। ମାଇ ଜିଓକେ ଗଲା ପରେ ଦେଖ, ମୁଇଁ ସିମ୍ପଲି କେନ୍ସି ଗୋଟେ ଫଟୋକେ ସିଲେକ୍ଟ କରିଦେଉଛେଁ। ସିଲେକ୍ଟ କଲା ପରେ ଦେଖ, ତ ମୁଇଁ ସିମ୍ପଲି ଫଟୋକେ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆପଣ ତ ଏଇ ଜାଗାରୁ ସେଣ୍ଡ କରିପାରିବେ। ବଟ୍ ଇନେ ଗୋଟେ ନୂଆ ଫିଚର୍ସଟା ଆସିଯାଇଛି, ନୂଆ ଟ୍ରିକ୍ଟା ଆସିଯାଇଛି। ଇ ଜାଗାରେ ଦେଖ, ୱାନ୍ ବୋଲିକରି ଲେଖାଯାଇଛି। ଦେଖ, ଆପଣଙ୍କୁ ସିମ୍ପଲି ଇ ଜାଗାରେ ସିଲେକ୍ଟ କରବା ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଏବେ ସେଣ୍ଡ କରିଦେବା ଅଛି। ସେଣ୍ଡ କଲା ପରେ ଦେଖ, ଏଇଟା ଏଇ ଟାଇପ୍ର ସେଣ୍ଡ ହେଇଯିବା। ଏଇଟା ଦ୍ୱାରା କାଣା ହେବା ଦେଖ, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଆପଣ ଏମିତି କରି ଯଦି କେନ୍ସି ଫଟୋ କି କେନ୍ସି ଭିଡ଼ିଓ ଯଦି କାହାକେ ଯଦି ସେଣ୍ଡ କରୁଛନ୍, ତ ସେ ଓନ୍ଲି ଆପଣଙ୍କର ଫଟୋକେ ଥରେ ଏକା ଦେଖିପାରବା। ଥରେ ଦେଖିଲା ପରେ ସେ ଆଉ ଦେଖି ନାଇଁ ପାରେ, ସେ ଫଟୋଟା ଅଟୋମେଟିକ୍ ଡିଲିଟ୍ ହେଇଯିବା କି ଫାଇଲଟା ଆଉ ଓପନ୍ ବି ନାଇଁ ହୁଏ। ମୁଇଁ ଆପଣଙ୍କୁ ଦେଖାଇ ଦଉଛେଁ। ଦେଖ, ମୋର ଜିଓ ନମ୍ବରକେ ସେ ଫଟୋଟା ଆସିଯାଇଛି। ତ ଇ ଟାଇପ୍ର ଆସିଯିବା। ଦେଖ, ତ ମୁଇଁ ଏଇଟା ଓପନ୍ କରୁଛେଁ। ଓପନ୍ କଲା ପରେ ଫଟୋଟା ଓପନ୍ ହେଇଗଲା। ଫଟୋଟା ମୁଇଁ ଦେଖି ପକାଲି। ବର୍ତ୍ତମାନ ମୁଇଁ ବ୍ୟାକ୍ କଲି। ବର୍ତ୍ତମାନ ସେ ଫଟୋଟା ଆଉ ଓପନ୍ ନେଇ ହୁଏ ନା। ଦେଖ, ଏଇଟା ହେଉଛି ଗୋଟେ ନୂଆ ଫିଚର୍ସଟା, ଯେନ୍ଟାକି 6-7 ଦିନ ହେଲାନ ଆସିଛେ। ଆଗରୁ ଏଇ ଫିଚର୍ସକୁ ଓନ୍ଲି ବିଟା ୟୁଜର ମାନେ ଏକା ୟୁଜ୍ କରିପାରୁଥିଲେ, ମାନେ ଯେନ୍ମାନେ ବିଟା ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ ସେମାନେ ଏକା ଏଇ ଫିଚର୍ସକେ ୟୁଜ୍ କରିପାରୁଥିଲେ। ବଟ୍ ଏଇଟା ଏବେ ସମସ୍ତଙ୍କର ହ୍ୱାଟ୍ସଆପ୍ରେ ଆସିଯାଇଛି। ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ନେଇ ଆସିବା, ତ ଆପଣମାନେ ଯିବେ ପ୍ଲେ ଷ୍ଟୋରକେ ଆଉ ଅପଡେଟ୍ କରି ପକାବେ, ତ ଆପଣଙ୍କର ହ୍ୱାଟ୍ସଆପ୍ରେ ବି ଆସିଯିବ। ବଟ୍ ଏ ଫିଚର୍ସରେ ମୋତେ ଗୋଟେ ଜିନିଷଟା ଖରାପ ଲାଗଲା କି ଯଦି ଆମେ କେନ୍ସି ଗୋଟେ ଫଟୋଟା ଏମିତି କରି ଯଦି ସେଣ୍ଡ କରୁଛୁ, ସେଣ୍ଡ କଲା ପରେ ଦେଖ, ତାର ପାଖରେ ତ ଏଇ ଫଟୋଟା ପହଞ୍ଚିଯିବା। ପହଞ୍ଚି ଗଲା ପରେ ଦେଖ, ଏଇ ଫଟୋକେ ସେ ଥରେ ଏକା ଓପନ୍ କରିପାରବା, ବଟ୍ ଏଇ ଫଟୋକେ ସେ ସ୍କ୍ରିନସଟ୍ ବି ନେଇପାରବା। ତ ଏମିତି କରି ସେ ସ୍କ୍ରିନସଟ୍ ବି ନେଇପାରବା, ସ୍କ୍ରିନସଟ୍ ତ ନେଇପାରୁଛେ ନା। ତ ଏଇଟା ହେଉଛି ଗୋଟେ ନୂଆ ଫିଚର୍ସଟା, ପରେ ଏଇଟା ଡେଭଲପ୍ ବି ହେଇପାରେ। ଏଇଟା ଓପନ୍ ହେବା, ବଟ୍ ସେ ସ୍କ୍ରିନସଟ୍ଟା ନେଇପାରେ। ବଟ୍ ଏଇଟା ନୂଆ କରି ଆସିছে, ତ ବେଶୀ କିଛି ଡେଭଲପ୍ ନେଇ କରାଯିବା, ତ ଏଇଟା ପରେ ଡେଭଲପ୍ ବି ହେଇପାରେ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। କେନ୍ ଟ୍ରିକ୍ଟା ଆପଣଙ୍କୁ ବେଶୀ ଭଲ ଲାଗଲା, ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଆପଣ ଏନ୍ତା ନୂଆ ନୂଆ ହ୍ୱାଟ୍ସଆପ୍ର ଟ୍ରିକ୍ ମାନେ ଦେଖବା ଚାହୁଁଛନ୍, ତ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍। ଆଉ ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟା ଭିଡ଼ିଓ ଶୋ ହେଉଥିବା, ଦୁଇଟା ଏକା ହ୍ୱାଟ୍ସଆପ୍ର ଟ୍ରିକ୍। ତ ଆପଣ ଯେନ୍ କେନ୍ସି ଭିଡ଼ିଓରେ ବି କ୍ଲିକ୍ କରୁନ୍ ଆଉ ସେ ଭିଡ଼ିଓଟା ନିଶ୍ଚୟ ଦେଖୁନ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।